ତ ଏଇଟା ହେଲା ଆମ ଜଗନ୍ନାଥ। Look at the sunset, guys. ଭାଇ, ବାରିରେ ଲଙ୍କା ହେଇଥିଲା, ସେ ନାଇଁ ଲାଗୁଛି। ତ ଭାଇ ମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇ ନା, ସକାଳୁ ସକାଳୁ ମୋ ସାଙ୍ଗେ ଗୋଟେ ବହୁତ ବଡ଼ ପୋପଟ ହେଇସାରିଲାଣି। ମାନେ ଦେଖ, ପୁରା ରେଡ଼ି ରାଡ଼ି ହେଇ ବାହାରିକି ଆସିଥିଲି ଅଫିସ୍ କି ଗୋଟେ କାମ ଥିଲା କି ଆସିବାର ଥିଲା ଏମିତି। ଅଫିସ୍ ପହଞ୍ଚିଲା ଭାଇ, ପ୍ଲାନ୍ ହିଁ କ୍ୟାନସଲ୍ ହେଇଗଲା ତାଙ୍କର। ଭାଇ, କ'ଣ କରିବି? ତାପରେ ମୁଁ କହିଲି, ଭାଇ, ବାହାରି ତ ଆସିଛି, ଘରକୁ ଆଉ ଯିବିନି। ବସି ମାନେ ବହୁତ ସମୟ ଭାବିଲି। ତାପରେ ଜିଣ୍ଟୁନା ଘରକୁ ଫୋନ୍ କଲି ମୁଁ, ଜିଣ୍ଟୁନା ତୁ ଅଛୁ? କହିଲା, ଘରେ ଅଛି। ମୁଁ କହିଲି, ଯିବି କି? ହଁ, ପଳେଇଆ, ଠିକ୍ ଅଛି। ତ ଗୋଟେ ଗାଡ଼ି ଉଠେଇଲି, ଜିଣ୍ଟା ଘରୁ ବାହାରି ଆଇଲି। ତ ଏଇକା ଆସି ଅଧା ବାଟ ହେଇଗଲାଣି। ତ ଦେଖ ଭାଇ, ସେପଟେ ହେଲା ତାଙ୍କ ନଈ ଫଇ ରହିଲା ସବୁ। ତ ଚାଲ, ଏଇখাନ ଯିବା, ଜିଣ୍ଟା ଘରେ ପହଞ୍ଚିବା, ତାପରେ ଦେଖା ହବା ଆଉ। Here is ଜିଣ୍ଟୁନା ଭାଇ, ତାଙ୍କ ଟ୍ରଫି ସବୁ କାଢୁଛି ଭାଇ। ଭାଇ, ଜିଣ୍ଟୁ କେ ଭାଇ କେତେ ଟ୍ରଫି ଜିତିଯାଇଛି ଭାଇ? ଆଉ ଅଛି?
ଆଉ ସେଠି ସବୁ ଥୁଆ ହେଇଛି ଛୋଟ ଛୋଟ।
ମୁଁ ସେ ଛୋଟ ଛୋଟ ମାନେ ମ୍ୟାନ୍ ଅଫ୍ ମ୍ୟାଚ୍ ଫ୍ୟାଚ୍ ଏଇସବୁ ଜିନିଷ, ଏସବୁ ମାନେ ସବୁ ୱିନିଂ ଟ୍ରଫି ସବୁ ନାଇଁ?
ଏସବୁ।
ଭାଇ, ତ आप तो जच रहे हो ଭାଇ। ଯାହା ବି କହ ଭାଇ, ୱିନିଂ ଟ୍ରଫି ଧରେ ଭାଇ, ଯୋଉ ଫିଲିଂ ସେ ଅଲଗା ହିଁ ରହିବ ଭାଇ। ଚା ଫା ପିଅ। ତ ଆଉ ଦେଖେଇ ଦେ ଧରିକି। ବାह, ମସ୍ତ ଦେଖାଯାଉଛି ଭାଇ।
ଟ୍ରଫିଟା ଧରି କେମିତି ଲାଗୁଛି କେମିତି? ଖାଲି ଦେଖିବୁ ଏମିତି।
ଭାଇ, ଟ୍ରଫି ଦେଖି ଅଲଗା।
ତୁ ବି ଟିକେ ଖେଳ ନା, ଖେଳ।
ଖେଳିବ ଭାଇ, କଣ ଭାଇ, ଟାଇମ୍ ମିଳୁନି ଖେଳିବା ପାଇଁ। ଆକୁ ଧରି ଅଲଗା ଫିଲିଂ ଆଉଛି ପୁରା। ସେ ଭାଇ ଧରି ପାରେ ୱିନିଂ ଟାଇମ୍ରେ ଯେତେବେଳେ ଧରିବାକୁ ଅଲଗା ଫିଲିଂ ଭାଇ।
ସେଇଟା ତ ସତ କଥା।
ଥରେ ଗୋଟେ ନାଇଟ୍ ମ୍ୟାଚ୍ ଯାଇଥିଲୁ ସେ ଗାଁ ପାଖରେ ଦେଖିଥିଲୁ। ମ୍ୟାନ୍ ଅଫ୍ ମ୍ୟାଚ୍ ବି ହେଇଥିଲେ। ହଁ, ମ୍ୟାନ୍ ଅଫ୍ ମ୍ୟାଚ୍ ହେଇଥିଲି। ଆଉ ସେ ଯୋଉ ମଜା ଭାଇ, ମତେ ସେ ଯୋଉ ଖୁସି ଭାଇ, ଅଲଗା ପୁରା ନେକ୍ସଟ ଲେଭେଲ ଭାଇ ଥିଲା ପୁରା।
ସେଇଟା ଭଲ ଲାଗେ ସବୁଠୁ।
ହଉ, ଚାଲ ଏଇখাନ ଯିବା, ବୁଲାବୁଲି କରିବା ଯିବା ନା ଘରେ ବସିବା?
ଯିବା, ଚାଲ ଯିବା, ଆମେ କୋରୁଆଡ଼େ ବୁଲିବାଲି ଆସିବା।
ଚାଲ। ତ ଆମେ ଏଇଖା ବାହାରି ଗଲୁ ଭାଇ, କୁଆଡ଼େ ଯିବା ଏଇଖିଣା?
ଏବେ ଯିବା ଏଇ ଆମ ପାଖ ମାର୍କେଟ ଗୋଟେ।
କୋରୁଆ ଯିବା।
ଆମ ଲୋକାଲ ମାର୍କେଟ ଯିବା, କୋରୁଆ ଟିକେ ବୁଲାବୁଲି କରିବା ଆସିବା ଆଉ।
ଆଉ ଗୋଟେ ଭାଇ ନଈ କୂଳ ଟିକେ କିନ୍ତୁ।
ନଈ କୂଳକୁ ଆସିଲେ ଯିବା ସନ୍ଧ୍ୟା ବେଳକୁ।
ହଁ ଭାଇ।
4ଟା ଖଣ୍ଡେ ବେଳକୁ ଯିବା।
ଭାଇ, ସେତେବେଳେ ଭିଉ ଭଲ ରହିବ, ବସ୍ ମସ୍ତ ଲାଗିବ ଭାଇ ଗୋଟେ ସେତେବେଳେ ସିନ୍ ଗୋଟେ ନାଇଁ?
ଭିଉ ଭଲ। ଟିକେ ହବ, ହଁ।
ହଉ ଚାଲ, ଏଇখাନ ଯିବା, କୋରୁଆ ଯିବା, କ'ଣ କାମ ସେଠି ଦେଖିବା ଆଉ। ତ ଏବେ ଆମେ ବୁଲିବାଲି ଆସି ପହଞ୍ଚିଲୁ ଗୁପଚୁପ ଦୋକାନ କତିରେ। ତ ଏଠି ଗୁପଚୁପ ଭାଇ ସ୍ପେଶାଲ ବନା ହେଉଛି। ତ ଚାଲ, ଏଠି ଗୁପଚୁପ ଖାଇଦେବା, ତାପରେ ଲସି ଖାଇ ଲସି ପିଇ ଦେଇକି ତାପରେ ଯିବା କୁଆଡ଼େ ବୁଲିବାକୁ ଯିବା ଆଉ। ଏଠି ବନା ଚାଲିଛି ସ୍ପେଶାଲ ସ୍ପେଶାଲ ଗୁପଚୁପ ବନା ଚାଲିଛି ଆମର। ଏବେ ମସ୍ତ ଗୁପଚୁପ ବି ପଳେଇ ଆସିଲା, ଚାଲ।
ଭଏସ୍ କ୍ଲିପ୍ କରିଦେବୁ।
ଚେରି ଫେରି ଭଲ ଲାଗୁଛି ନା? ତ ଭାଇମାନେ, ଏବେ ଗୁପଚୁପ ଖିଆକି ସରିଲା। ତ ଏବେ ଆସୁଛୁ ଲସି ପିଇବା ପାଇଁ। ତ ଲସି ଅର୍ଡ଼ର ଦିଆହେଇଛି, ଏଠି ଲସି ବନା ଚାଲିଛି ଏବେ। ତ ଲସି ବି ପଳେଇ ଆସିଲା, ଏଠି ଜିନିଷ ଖାଉଛି। ଚାଲ ଲସି ପିଇବା, ତାପରେ କୁଆଡ଼େ ବୁଲିବାକୁ ଯିବା ଆଉ। ତ ବାହାରେ ଭାଇ ଏତେ ଖରା ଗରମରେ ଲସି ପିଇକି ମନ ଶାନ୍ତି ହେଇଗଲା ଭାଇ ପୁରା। ଭାଇ କ'ଣ ହିଁ କହିବି। ତାହେଲେ ଲସି ପିଇବା ସରିଲା, ଏବେ ଯିବା ବୁଲିବା ପାଇଁ ଆଉ। ତ ଭାଇମାନେ, ଫାଇନାଲ୍ ଲସି ଫସି ପିଇବା ବି ସରିଗଲା। ତ ଜିନିଷ ଏବେ କୁଆଡ଼େ ଯିବା?
ଏବେ ଯିବା ମାହାଳ ମନ୍ଦିର।
ଜଗନ୍ନାଥ ମନ୍ଦିର।
ହରିହର କ୍ଷେତ୍ର ଯାହାକୁ କୁହନ୍ତି ଓଡ଼ିଶାର। ଆଉ ସେଠି ଜଗନ୍ନାଥଙ୍କ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର ଏବେ ନୂଆ ତିଆରି ହେଉଛି। ଦେଖିବା, ବୁଲିବାଲି ଆସିବା ଆଉ।
ହଉ, ତ ଚାଲ ଏବେ ଯିବା, ଯାଇ ମନ୍ଦିରରେ ପହଞ୍ଚି ଦେଖା ହବା ଆଉ। ଦେଖିବା କେମିତି ମନ୍ଦିର କ'ଣ ଅଛି। ତ ଭାଇମାନେ, ଫାଇନାଲ୍ ଆସି ମାହାଳ ମନ୍ଦିରରେ ପହଞ୍ଚିଗଲୁ। ତ ପଛରେ ହେଲା ମନ୍ଦିର, ଏଠି ଯିବା ଗୋଡ଼ ହାତ ଧୋଇଦେବା। ଆଉ ମନ୍ଦିର ଯିବା, ଗୋଡ଼ ହାତ ନିହାତି ଦରକାର ନା। ତ ଏଠି ଯିବା, ଗୋଡ଼ ହାତ ଧୋଇଦେବା, ତା ଭିତରୁ ଯିବା ଆଉ। ତ ଭାଇନା, ଫାଇନାଲ୍ ଗୋଡ଼ ହାତ ଧୋଇ ଦେଇ ମନ୍ଦିର ଭିତରୁ ଆସିଲେ। ସେ ମନ୍ଦିର ସବୁ ଏଇଖା ବନ୍ଦ ଅଛି, ଏଇଖା ଭୋଗ ଚାଲିଛି, ସବୁ ମନ୍ଦିର ପହଡ଼ ପଡ଼ିଛି। ତ ଠାକୁରଙ୍କ ଦର୍ଶନ ତ କରିହେବନି। ତ ଚାଲ, ଏଇଖା ଖାଲି ଆର ଯେଉଁମାନେ ପରିସରଟା ବୁଲାବୁଲି କରିଦେଇକି ତାପରେ ଯିବା ଘରକୁ ଆଉ ନା।
ମୋ କତିରେ ଫଟୋ ଅଛି, ମୁଁ ଦେଇଦେବି ଠାକୁରଙ୍କର।
ଏଟା କି ଏଟା କ'ଣ କ'ଣ କହନ୍ତି ବାକୁ ଯାଉ?
ଦେଖେଇ ଦଉଛି। ହରିହର କ୍ଷେତ୍ର।
ହଁ, ବହୁତ ବହୁତ ଭଲ ଭଲ ହେଇଛି। ଏଇଖା ନୂଆ ବି ମନ୍ଦିର ବନାବନି ଚାଲିଛି ବି। ଚାଲ ଟିକେ ବୁଲାବୁଲି କରିଦେବା, ତାପରେ ଘରକୁ ଯିବା ଆଉ। ତ ଏଇଟା ହେଲା ଆମ ଜଗନ୍ନାଥ ମନ୍ଦିର। ଦେଖ, ପୁରା ଲିଙ୍ଗରାଜ ମନ୍ଦିର ଭଳିଆ ଦେଖାଯାଉଛି, ବହୁତ ବଡ଼ ମନ୍ଦିର।
ତ ଏପଟେ ହେଲେ ମା ଲକ୍ଷ୍ମୀ ମନ୍ଦିର।
ମନ୍ଦିର ଥିଲା। ଛୋଟ ମନ୍ଦିରଟା ଥିଲା ନା, ଏବେ ବଡ଼ ମନ୍ଦିର।
ପଛରେ ହଁ ମାଙ୍କର ଗୋଟେ ବଡ଼ ମନ୍ଦିର ବନା ଚାଲିଛି ଏବେ।
ଡାହାଣ ପଟେ ଗୋଟେ ପାର୍କ ହବ।
ଓ, ସେ ଗୋଟେ ପାର୍କ ହବ।
ହଁ, ପାର୍କ ହବ, ଲୋକ ବସା ଉଠା ପାଇଁ।
ଆଚ୍ଛା।
ଭଲ ସେପଟେ ବି ଅଛନ୍ତି।
ଏପଟେ ବି ମନ୍ଦିର ବନା ଚାଲିଛି।
ସେପଟେ ବି ଚାଲିଛି ମନ୍ଦିର।
ଇଏରେ ମା ପାର୍ବତୀଙ୍କ ମନ୍ଦିର। ଏ ବି ପହଡ଼ ପଡ଼ିଛି, ସବୁ ମନ୍ଦିର ପହଡ଼ ପଡ଼ିଛି। ଆମେ ଟାଇମ୍ ଗୋଟେ ହେଇଗଲା ହେଇଛି ଆସୁଛୁ ନା, ଭୋଗ ଚାଲିଛି।
ଭୋଗ ଚାଲିଛି।
ଇଏ ହେଲେ ଦେବ ଆମ ବାବାଙ୍କ ମନ୍ଦିର, ଶଙ୍କର ବାବାଙ୍କ ମନ୍ଦିର ଇଏ। ଏଇଟା ହେଲା ଭୋଲା ବାବାଙ୍କ ମନ୍ଦିର, ଯେଉଁଟାକି ଏବେ ବି ବନ୍ଦ ସେଇଟା। ଏଇଟା ହେଲା ମନ୍ଦିରର ଏକ୍ଜିଟ୍ ପଏଣ୍ଟ। ଏଠି ଅଛି ବଜରଙ୍ଗବାଲି, ଏଇଠି ହେଲେ ବଜରଙ୍ଗବାଲି। ଯାହା ହଉ ଭାଇ, ବହୁତ ଅପେକ୍ଷା କଲୁ, ମାନେ ଘରୁ ବାହାରେ ବସିଥିଲୁ, ଯାହା ଦର୍ଶନ ମିଳିଗଲା ଠାକୁରଙ୍କର। ମାନେ ଏବେ ବଡ଼ ଭାଇ, ଯୋଗ ଥିଲେ ବୋଲେ ଆମେ ବାହାରେ ପଳେଇ ଯାଇଥିଲୁ ଭାଇ, ଜଣେ ଜଣେ ଗଲେ ଜାଣି ମାନେ ଖୋଲା ହେଲାଣି ବୋଧେ।
ଯୋଗ ଥିଲେ ଦର୍ଶନ ମିଳେ ଆଉ।
ଠାକୁରଙ୍କ ଦର୍ଶନ ମିଳିଗଲା, ଯାହା ବହୁତ ଭଲ ହେଇଗଲା, ମାନେ ଗୋଟେ ପଜିଟିଭ୍ ଲାଗୁଛି। ଚାଲ ଏବେ ଯିବା ଘରକୁ ବାହାରିବା। ଆଉ ତମ ଗାଡ଼ି ବି ଏଠି ଥୁଆ ହେଇଛି, ଚାଲ ଗାଡ଼ି ନେବା ଆଉ ଘରକୁ ଯିବା। ଆଉ ତ ଏଇଟା ହେଲା ଆମ ଅତନୁ ସବ୍ୟସାଚୀ ନାୟକ ବାବୁଙ୍କ ଘର, ଏଇଟା ପୈତୃକ ଘର, ମାନେ ଗାଁର ଘର ଯୋଉଟା।
ପୈତୃକ ଘର।
ତ ମାନେ ଆସି ଘରେ ପହଞ୍ଚିଗଲୁ। ତ ଏଠି ଖିଆପିଆ ପ୍ରୋଗ୍ରାମ ଥିଲା। ଏଠି ବି ଜଣ ଜନ୍ମଦିନ ଥିଲା ଗୋଟେ ଜଣଙ୍କର, ଝିଅ ଜନ୍ମଦିନ ଥିଲା।
ଭାଇଙ୍କର ଝିଅର
ତ ଖିଆପିଆ ବି ଚିନ୍ତା ସରିଲା। ତ ଚାଲ ଟିକେ ଯା ଘରକୁ ଯିବା, ଟିକେ ରେଷ୍ଟ ନେବା।
ତା 4ଟା ବେଳେ ଖେଳିବା ଆଉ।
ଖେଳିବା ପ୍ଲସ୍ ନଈ କୂଳକୁ ଟିକେ ଯିବା।
ନଈ ଆଡ଼କୁ ଯିବା, ଟିକେ ସନ୍ଧ୍ୟାବେଳେ ପିକନିକ୍, ଇଭିନିଂ ଟାଇମ୍ରେ ପିକନିକ୍ ଉଠେଇବା ଯିବା ଆଉ। ଦେଖିବା ଆଉ କ'ଣ ହଉଛି ଆଉ।
ଚାଲ ଏখানে ଯିବା, ଘରକୁ ଯିବା। ଆଉ ତ ଭାଇମାନେ ଟିକେ ରେଷ୍ଟ ନେଇଗଲୁ। ଟାଇମ୍ ସେ 5ଟା ହେଲାଣି। ତ ଏଇନା ମୁଁ ଘରକୁ ଯାଉଛି ବାହାରିବି। ତ ତାହେଲେ ଯିବା ଟିକେ ନଈ ଆଡ଼େ ବୁଲାବୁଲି କରି ଆସିବା। ତାପରେ ଜିନିଷ ଆସିଲା ଖେଳିବ, ତ ମୁଁ ଘରକୁ ପଳେଇବି। ଠିକ୍ ଅଛି। ତ ଭାଇମାନେ ପହଞ୍ଚିଗଲୁ ନଈ କୂଳ, ମାନେ ଜିନିଷ ଘର ପାଖରେ ପୁରା। ତ ଏଠି ପଛରେ ହେଲା ଆମ ମଠ, ଏଇଠି ମଠ ପାଖରେ ଏଇଠି ତାଙ୍କ ତୁଠଟା ଅଛି, ବଢ଼ିଆ ମାନେ ଭଲ ତୁଠଟା ଅଛି। ଅଲଗା ଲେଭେଲ୍ ଦେଖାଯାଉଛି, ଦେଖାଉଛି ତମକୁ। Look at the sunset guys. ଭାଇ ସନସେଟ୍ କ'ଣ ଦେଖାଯାଉଛି ଭାଇ, ଅଲଗା ଲେଭେଲ୍। ଆଉ ତା ସହିତ ଥଣ୍ଡାଟା ପବନ ବି ଆସୁଛି, ସେ ବି ବହୁତ ହି ମସ୍ତ ଲାଗୁଛି। ଟାଇମ୍ 5ଟା ଅଛି, ଯେତେବେଳେ 5:30 6ଟା ପାଖାପାଖି ହେଇଯିବ, ସେତେବେଳେ ଆହୁରି ମସ୍ତ ଦେଖାଯିବ। ସୂର୍ଯ୍ୟ ବହୁତ ତଳକୁ ପଳେଇ ଆସିଥିବେ। ବଟ୍ ଭାଇ ଯେଉଁ ଥଣ୍ଡା ଥଣ୍ଡା ପବନ ଚାଲିଛି ଏଠି ନା ଭାଇ, ସେଇଟା ଅଲଗା ଲେଭେଲ୍ ଭାଇ। ତ ଭାଇମାନେ ମସ୍ତ ସନସେଟ୍ ବି ଦେଖା ସରିଗଲା। ତ ଏଇখানে ସୂର୍ଯ୍ୟ ତ ମାନେ ସୂର୍ଯ୍ୟ ଅସ୍ତ ଠିକ୍ସେ ହେଇନାହାନ୍ତି, କାରଣ 5ଟା ବାଜିଛି, ଆଉ ସମୟ ଅଛି। ତ ଏଇখানে ଆଜି ଘରକୁ ଯିବି ଭାଇ, କାମ ବି ଅଛି, ଫୋନ୍ ଆସିଲାଣି। ତ ଭାଇ ଆଜି ଫୁଲ୍ ଦିନ ଜିନିଷ ଭାଇ ବହୁତ ହି ମଜା ଆସିଲା ଭାଇ, ଭଲ ଲାଗିଲା, ବହୁତ ବହୁତ ଜାଗା ବୁଲା ହେଲା।
ଆସିବୁ ନଈ ପରେ ଗାଧେଇବା, ଖରା ଦିନ ଟିକେ ହଉ, ନଈ ପରେ ଗାଧେଇବା, ଆଉ ଟିକେ ବୁଲାବୁଲି କରିବା, ଖରା ଦିନ ହଉ ଯିବା ଆଉ।
ହଁ, ତ ଏଇখানে ଆମ ଜିନିଷ ତା ଖେଳା ଖେଳି କରିବ, ଏଇখাନେ ଜିନିଷ ତାଙ୍କ ପଡ଼ିଆ ଛାଡ଼ିଦେବି, ମୁଁ ଘରକୁ ଯିବି। ଆଉ ଘରୁ ତ ନାହିଁ, ଅଲଗା କାମ ଟିକେ ଦୂରିଆ ଯିବାର ଅଛି। ତ ଚାଲ ଯିବା, ଜିନିଷ ଛାଡ଼ିବା, ତାପରେ ଆମେ ଯିବା ଆଉ ନା କ'ଣ?
ଠିକ୍।
ଚାଲ ଭାଇ, ପୁଣି ଆସିଲା କ'ଣ ଦେଖା, ପୁଣି ଆସିଲେ কোনো ଭଲ ସ୍ତ୍ରୀ ବନେଇବା ଗୋଟେ ଆଉ। ଚାଲ। ତ ଭାଇମାନେ ଆସି ମୁଁ ଅଫିସ୍ ଭିତରେ ପହଞ୍ଚିଗଲିଣି। ତ ଏଇନା ଦୂରିଆ ଯିବାର ଅଛି, କାହିଁକିନା ଟିକେ ଜିନିଷ ବି ଆଣିବାର ଅଛି। ତ ଲିଙ୍କୁ ଆସୁଛି, ଡକ୍ୟୁମେଣ୍ଟ ବଗେରା ସବୁ ଆସୁଛି। ତ ସେ ଆସିଲା ପରେ ତାପରେ ଦୂରିଆ ପାଇଁ ବାହାରିବା ଆଉ। ତ ଏଇଖା ଲଙ୍କା ବି ପଳେଇ ଆସିଲା। ତ ଏଇଖା ଆମେ ଯାଉଛୁ ଦୂରିଆ, କାହିଁକିନା କ'ଣ ପାଇଁ ଯାଉଛୁ? ହଁ, ଗୋଟେ ଇନଭର୍ଟର ଆସିବାର ଅଛି। ମୋ ମାମୁଁ ଫୋନ୍ କଲେ, କହିଲେ ଫାଇନାନ୍ସ ମିଳୁଛି ବିନା ଇଣ୍ଟରେଷ୍ଟରେ, ତ ସେଥିପାଇଁ ଯାଉଛୁ ଆମେ ଦେଖିବା ପାଇଁ। ହବ ଯଦି ସେଇ ଜାଗାରେ ବୁକିଂ କରି ପଳେଇ ଆସିବୁ, ଆଉ ଖାଲି ଦେଖିକି ପଳେଇ ଆସିବୁ। ତ ଜାଗାରେ ଆସି ପହଞ୍ଚିଗଲୁ। ତ ମାମୁଁ ଯାଇଛନ୍ତି ଭିତରେ, ତାଙ୍କ କଥାବାର୍ତ୍ତା କରୁଛନ୍ତି, କ'ଣ କେମିତି ହେବ କ'ଣ ନାହିଁ ସିଷ୍ଟମଟା ତାଙ୍କ ବୁଝାବୁଝି କରୁଛନ୍ତି। ମାମୁଁ ତା ବୁଝାବୁଝି କରି ଆସିଲା ପରେ ତାକୁ କ'ଣ ହେବ ତାକୁ ଦେଖିବା ଆଉ। ତ ସେପଟେ ହେଲା ଆମ କେନ୍ଦ୍ରଟା ଫୁଲ୍ ପାୱାର ସପ୍ଲାଏ କରୁଥିବା ଆମର ଏଇଟା ଦୁହୁରିଆର ଆମ ପାୱାର ସପ୍ଲାଏ ପଏଣ୍ଟ ଏଇଟା, ଏପଟେ ତା ଏଣ୍ଟ୍ରି ପଏଣ୍ଟ ଏଇଟା ଆଉ। ତ ଭାଇମାନେ ଫାଇନାଲି ଏଠି କାମ ସରିଲା। ତ ଚାଲ ଯିବା ଘରକୁ ଯାଇକିନା ଖାଲି ପ୍ରୋସିଜର ବୁଝିଦେଲୁ, ଆଉ କେମିତି କ'ଣ ଫର୍ମାଲିଟି ଯାହା ହେବ ସେଇଟା ବୁଝିଦେଇ ଗଲୁ। ତ କାଲି ପରଦିନ ଆସି ଦେଖିବା, କାଲି ତ ଛୁଟି ଅଛି, ପରଦିନ ଆସି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭାଇମାନେ ଏବେ ଘରେ ଆସି ପହଞ୍ଚିଗଲି। ତ ଚାଲେ ଯିବା ମଠକୁ ଯିବା। ମଠରୁ ବୋଧେ କାଠିବାଡ଼ା ହେଉଛି ନାହିଁ ମୁଁ ଜାଣିନି, ବୋଧେ ସରିଗଲାଣି, 7:30 ହେଲାଣି। ଚାଲ ଦେଖିବା କାଠିବାଡ଼ା ହେଉଛି କି ନାହିଁ। ଯଦି ନ ହେଉଥିବ ବି ସେଠି ଦେଖିକି ତାପରେ କୁହୁଡ଼ି ଅଛି ସେଟା ବୁଲାବୁଲି କରି ଆସିବା ଆଉ। ତ ଭାଇମାନେ ଫାଇନାଲି ମଠରେ ଆସି ପହଞ୍ଚିଗଲି, କିନ୍ତୁ ପହଞ୍ଚିଲା ପୂର୍ବରୁ ଭାଇ ଏଠି ସରିଗଲାଣି, ମାନେ କାଠିବାଡ଼ା କାର୍ଯ୍ୟକ୍ରମ ସବୁ ସରିଗଲାଣି, କାହିଁକିନା ଭାଇ ଡେରି ହେଲା, 7:30 ପରେ ହେଲାଣି, ସବୁ ସରିଗଲାଣି। ତ ଭାଇମାନେ ସବୁ ଦେଖିଛନ୍ତି, ଏଇ ବନ୍ୟା କ୍ଲିପ୍ ତାକୁ ପକେଇଦେବା।
ଦେଖିବା ଭାଇ, ଖାଲି ପୁରସ୍କାର କାର୍ଯ୍ୟକ୍ରମ ଚାଲିଛି, କି ଜିତିଲା କ'ଣ ହେଲା ସେଇଟା ମାନେ ଫାଷ୍ଟ ସେଇଟା ଦେଖିବେ। ବସ୍ କ୍ଷୀରି ଖାଇ ଦେଇକି ତାପରେ ଯିବା କୋଉଠି ଯଜ୍ଞ ଦେଖିବାକୁ ଯିବା ଆଉ।
ଆନନ୍ଦ କୃଷ୍ଣ କେଶବ କାହ୍ନୁ ଗୋପୀ। ବଂଶୀ ବଦନ ଜୟ ଜଗଦୀଶ ଘେନ ବିନତି।
ଆମ ରିଣ୍ଟୁ ଭାଇ ବସିଛନ୍ତି ଟିକେ, କ୍ଷୀରି ଖାଉଛନ୍ତି ଭାଇ।
ବାସ୍, ଥାଉ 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 ଥାଉ, ଆଉ ଦେଖ। ତ ଏଠି ସାଜସଜା ବହୁତ ମସ୍ତ ହେଇଥିଲା ପୁରା, ହେଲେ ଦେଖି ଦେଖି ତ ହେଲାନି। ଆଉ ଏଠିକା ଚାଲିଛି, ସବୁ କ୍ଷୀରି ଫିରି ଖାଉଛନ୍ତି। ତ ଫାଇନାଲି କ୍ଷୀରି ଫିରି ଖିଆ ବି ସଇଲା। ତ ବୁବୁ ତାର ମାନେ ହାଣ୍ଡି ଖଣ୍ଡେ କ୍ଷୀରି ଖାଇକି ଆଇଲା, ଘରୁ ଖାଇକି ଆସୁନଥିଲା କିଛି। କେତେ କ୍ଷୀରି ଖାଇଲି?
ଚାରି କରିଥିଲି।
ଚାରି କରୁଛି ଖାଇଛି। ମୁଁ ଭାଇ ଖାଇଲି। ତ ଏଠି ଖିଆ ପିଆ ସଇଲା, ଚାଲ ଏଇখাନ ଯିବା କୁହୁଡ଼ି ଯଜ୍ଞକୁ ଯିବା। ତମେ ଯିବନି? ତ ଭାଇ, ଫାଇନାଲି ଆସି ପହଞ୍ଚିଗଲୁ ଏଠି କୁହୁଡ଼ି ଯଜ୍ଞ, ବହୁତ ହି ଭିଡ଼ ଅଛନ୍ତି। ତ ଚାଲ ଜାଣିବା, ଠାକୁର ଦର୍ଶନ କରୁଛି ଆପଣଙ୍କୁ, ତାପରେ ବୁଲାବୁଲି କରି ଦେଖିବା। ଆଉ ଭାଇ, ଲୋକ ଅଲଗା ଲେଭେଲ ହେଇଛନ୍ତି ଭାଇ ପୁରା। ଆଜି ଲାଷ୍ଟ ଯଜ୍ଞ ନା ଭାଇ, ଆଜି ପୂର୍ଣ୍ଣାହୁତି ଆଜି। ତ ଭାଇ, ସେପଟେ ଭିତରେ ପୁରା ଲୋକ ଭାଇ, ବାହାରେ ପୁରା ଭାଇ ଭର୍ତ୍ତି ପୁରା ଆଗ ଯାକେ। ତ ଭାଇ ମାନେ, ବହୁତ ଭିଡ଼ ଅଛି, ଭିଡ଼ ଦର୍ଶନ କରିଦେଲୁ। ତ ଠାକୁର ଦର୍ଶନ କରେଇଦେଲି। ତ ଏଠି କାମ ସାରି ଜଲ୍ଦି ଘରକୁ ଯିବା, କାହିଁକିନା ଆଜି ଦୋଳ ବିମାନ ଗାଁକୁ ଆସିବାର ଅଛି। ମାନେ ଆମ ଭାଇ ହେଲା ଗୌରବ, ଆଙ୍କରି ପର୍ବ ଭାଇ, କିନ୍ତୁ ଖାଇବା ଦେଲେନି ଭାଇ, କେତେ ଖରାପ କଥା କହୁଛ। ତ ଗାଁକୁ ଯାଇ ପୁଣି ଦେଖିବାର ଅଛି ନା, ଏଠି ଜଲ୍ଦି କାମ ସାରି ଘରକୁ ଯିବା। ଆଉ ତ ଭିଡ଼ ଭିତରେ ବହୁ କଷ୍ଟ କରେ ପିଲାମାନେ ନେଇକି ଆଇଲେ। ହେଇ କ'ଣ କ'ଣ ଆସିଛି? ଲଙ୍କା ଚପ ଆଉ କ'ଣ ଲଙ୍କା ଚପ ହେରିକା ନେଇ ଆସିଛନ୍ତି। ତାହେଲେ ଆଉ ଗୋଟେ ଖାଇ ପିଇ ଦେଇକି ତାପରେ ଘରକୁ ଯିବା। ଆଉ
ଲିପୁ ତାର ପାମ୍ପଡ଼ ଆଣିଲା, ତାର ଦେଖ, ଏକୁଟିଆ ଆଣି ତା ଧରିଛି। ମିଛ ମିଛ ତ ଲଙ୍କା ଚପ ପଳେଇ ଆସିଲା।
ଲଙ୍କା ରାଗ ଲାଗୁଛି କି ଲଙ୍କା?
ବାରିରେ ଲଙ୍କା ହେଇଥିଲା, ସେ ନାଇଁ ଲାଗୁଛି।
ଆଉ କଣ ଘରେ ଖାଇବା ଲଙ୍କା? ତ ଭାଇ, ଫାଇନାଲ ଏଠି ବୁଲାବୁଲି ସଇଲା, ତ ଖିଆ ପିଆ ବି ସଇଲା। ତ ଚାଲ ଏଠି ଘରକୁ ବାହାରିବା। ଗାଁ ପୁଣି ଦେଖିବା, ଆଜି ଗାଁ ପୁଣି ଆମ ବିଭାନ ବି ଆସିଥିବ। ତ କାଠିଟା ଦେଖିବା ହେଲାନି, ବିଭାନ ଦେଖିଦେବା ଯିବା। ତ ଭାଇ, ଏଠି ପହଞ୍ଚିବା ଡେଲି ବିଭାନ କାହା ଆସିଲାଣି। ତ ଭାଇ, ଫାଇନାଲି ବିମାନ ଦେଖା ଦେଇକି ପଳେଇ ଆଇଲା। ସେଠି ତ କାଠି ଖେଳ ଦେଖିବା ନଥିଲେ, ଏଠି କାଠି ଖେଳ ଅଳ୍ପ ଦେଖି ହେଇଗଲା। ତ ଏଠି ଆମେ ପହଞ୍ଚେ ବହୁତ ଲେଟ୍ ହେଲା, ଆସି ଗାଁ ଭିତରେ ହେଇଗଲେଣି, ଆସି ବିମାନ ଆସି ଗାଁ ଭିତରେ, ଠାକୁର ଆସି ଗାଁ ଭିତରେ ହେଇଗଲେ। ତ ଚାଲ, ହେଇଗଲା ଦର୍ଶନ ଠିକ୍ସେ ସଇଲା ଏଠି। ତ ବୁବୁ, ଆମ ପର୍ବ ବିଷୟରେ, ଏଇ ପର୍ବ ତମକୁ କେମିତି ଲାଗିଲା?
ଆମ ପର୍ବଟା କେମିତି ଲାଗିବ?
ତମ ପର୍ବ ତ ସାର୍ ଖାଇବା ଦିନ ଦେଲେନି ଚଢ଼ା।
ଆମ ନାଇଁ।
ନାହିଁ ବର୍ଷ ନା। ହଉ ଚାଲ, ଠିକ ଅଛି, ଘରକୁ ଯିବା। ଆଉ ତ ଭାଇମାନେ, ଘରେ ଆସି ପହଞ୍ଚିଗଲି। ତ ଘରେ ପହଞ୍ଚି ଧୋଇ ଧାଇ ପଡ଼ି ଆସି ତ ଖିଆ ପିଆ ସରିଲାଣି। ତ ଏବେ ଶୋଇବା ପାଇଁ ଆସିଲି। ତ ଆଜି ଦିନ ବହୁତ ହି ବଢ଼ିଆ ଥିଲା ମୋ ପାଇଁ, ବହୁତ ମସ୍ତରେ କଟିଲା ପୁରା ଦିନଟା। ଆଉ ଆମ ସବୁଆଡ଼େ ଦେଖ କାଲି ହୋଲି ହେଲା, ଆମ କେନ୍ଦ୍ରାପଡ଼ା ସବୁଠୁ ଶେଷ ଆମ ହୋଲି ହେଲା 11 ତାରିଖ ହୋଲି ଆମର। ତ ଏଥର ହୋଲି ବହୁତ ହି ବଢ଼ିଆ ମଜା ହେବ, ମସ୍ତି ମଜା ହେବ ମଧ୍ୟ। ତ ଦେଖିବା, ହୋଲି ତ ଆଗକୁ ଅଛି, କ'ଣ ହେଉଛି କ'ଣ ନାହିଁ। ତ ଆଜି ଭିଡ଼ିଓ ଏଇଠି ଶେଷ କରିଦେବା। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖା ହେବାଟା ନୂଆ ବ୍ଲଗ୍ରେ, ସେଥିପାଇଁ ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଏଇ ଝୋଳ କ'ଣ କରିବ?
କାମ ସଇଲା ଆଉ କଣ?